ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଲା କହିଲେ, 2 ଦିନ ତଳେ ମୁଁ ଯାଇଥିଲି ଏସ୍ବିଆଇର CDM ମସିନ୍ରେ ଟଙ୍କା ଡିପୋଜିଟ୍ କରିବା ପାଇଁ। ତ କ'ଣ ହେଲା କହିଲେ, ଯେତେବେଳେ ଟଙ୍କା ଡିପୋଜିଟ୍ କଲି, ତ ଟଙ୍କା ମୋର ଡିପୋଜିଟ୍ ହେଇ ଭିତରକୁ ପଳେଇଲା, ବଟ୍ ଆକାଉଣ୍ଟରେ ମୋର ଟଙ୍କା ଚଢ଼ିଲାନି। ପ୍ଲସ୍ ମୋତେ ଗୋଟେ ସ୍ଲିପ୍ଟେ ମେସିନ୍ରୁ ବାହାରିଗଲା। ସେଟା ମୁଁ ଟିକେ କନଫ୍ୟୁଜ୍ ହେଲି କେମିତି କ'ଣ କରିବି ବୋଲି। ତ ମୋତେ ଜଣେ ସଜେଷ୍ଟ କଲେ ଯେ ଗୋଟେ ଆପ୍ଲିକେସନ୍ କରିବା ପାଇଁ ବୋଲି। ତ ମୁଁ ଆପ୍ଲିକେସନ୍ କଲି ଆଉ ମୋର 2 ଡେଜ୍ରେ ପାଖାପାଖି ସେ ଯେଉଁ ଡିପୋଜିଟ୍ କରିଥିବା ମନିଟା ମୋର ରିଫଣ୍ଡ ହେଇଗଲା। ତ କେମିତି ମୋର ରିଫଣ୍ଡ ହେଲା, ମୁଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ଦ୍ୱାରା କହୁଛି। ଯଦି ଆପଣଙ୍କର ଟଙ୍କା ସେମିତି କେବେ ହୁଏ, ତାହେଲେ ଆପଣ ଏଇ ପ୍ରୋସିଜିଅର୍ କରିକିନା ଆପଣଙ୍କ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ରୂପେ ଗୋଟେ ରେଡ୍ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଗୋଟେ ଘଣ୍ଟି ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଏମିତି ନଲେଜ୍ ଥିବା ଭିଡ଼ିଓ ମାନେ ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, ତ ଦେନ୍ ଲାଇକ୍ କରିଦେବେ ଆଉ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ମୋର ପଇସା ଫସିଥିଲା 4 ତାରିଖରେ ମୁଁ ଲେଖିଥିଲି। ତ ଦେଖନ୍ତୁ, ଲେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଲେଖିଦେବେ ଟୁ। ଏଇଟା ଫାର୍ଷ୍ଟ ଆପଣ କମ୍ପ୍ୟୁଟରରେ DTP ଦେଇପାରିବେ ୱାର୍ଡ଼ ଏକ୍ସେଲରେ। ତ ମୁଁ ଦେଇଥିଲି, ମୋର ଭଞ୍ଜନଗର ATMରେ ସେମିତି ପଇସା ଫସିଥିଲା, ତ ମୁଁ ଦେଇଦେଇଛି। ତ ଆପଣ ଲେଖିଦେବେ ଯେ "To the branch manager, State Bank of India, Bhanjanagar." Subject ଲେଖିବେ ଆପଣ "Refund application for money stuck in the cash deposit machine." ତାପରେ ରେସ୍ପେକ୍ଟେଡ଼ ସାର୍ ଲେଖିବେ। ତାପରେ ଲେଖିବେ "I am account holder of Bhanjanagar main branch." ଯାହା ଆପଣଙ୍କର ମେନ୍ ଯେଉଁଠି ଆପଣଙ୍କର ବ୍ରାଞ୍ଚ ଅଛି, ଆପଣ ସେଇ ବ୍ରାଞ୍ଚ ଲେଖିବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖିବେ। ମୁଁ ଏଇଟା ଆକାଉଣ୍ଟ ନମ୍ବର ମୋର ଭୁଲ ଲେଖିଛି ସିକ୍ୟୁରିଟି ରିଜନ୍ ପାଇଁ ବୋଲି। ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିପାରିବେ। ଅଦରୱାଇଜ୍ ଆପଣ ଆକାଉଣ୍ଟ ବଦଳ ଲେଖିପାରିବେ, "My ATM number is" ଲେଖିକିରି। ଆପଣ ATM ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ATM କରିପାରିବେ। ଯଦି ଆପଣ ବିନା ATMରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ଆକାଉଣ୍ଟ ନମ୍ବର ଲେଖିପାରିବେ। ତାପରେ ଲେଖିଲା ପରେ ଆପଣ ଲେଖିବେ ଅନ୍ ଡେଟ୍, ଯାହା ଆପଣ ଡେଟ୍ ଲେଖିଦେବେ। ଏରାଉଣ୍ଡ ମିନ୍ସ ମାନେ ଆପଣ ଏତିକି ସମୟ ଭିତରେ, ମାନେ ଅନ୍ଦାଜରେ ଲେଖିବେ, ଯେଉଁଟାକି ଆପଣ ସ୍ଲିପ୍ ବାହାରିଥିବ। ଯଦି ସ୍ଲିପ୍ ନ ବାହାରିଥିବ, ଆପଣ ଅନ୍ଦାଜରେ ଲେଖିଦେବେ। ତାପରେ ଲେଖିବେ "I try to deposit a cash of", କେତେ ଟଙ୍କା ଆପଣ ଡିପୋଜିଟ୍ କରୁଥିଲେ ସେ ଟଙ୍କାଟି ଆପଣ ସେଠି ମେନସନ୍ କରିବେ। "In the cash deposit machine", ମାନେ ଆପଣ ଲେଖିବେ କ୍ୟାସ୍ ଡିପୋଜିଟ୍ ମସିନ୍ରେ ଆପଣ ଟଙ୍କା ଡିପୋଜିଟ୍ କରୁଥିଲେ। ଲୋକେଟେଡ଼ ଏଟ୍ ଭଞ୍ଜନଗର, କ୍ୟାସ୍ ଡିପୋଜିଟ୍ ମସିନ୍ଟା କେଉଁ ଲୋକେସନ୍ରେ ଅଛି, ସେ ଲୋକେସନ୍ ହିଁ ଲେଖିବେ। ଯେମିତିକି ପେଟ୍ରୋଲ ପମ୍ପ ସାଇଡ଼୍ରେ କି ବ୍ୟାଙ୍କ ସାଇଡ଼୍ରେ, ଯେଉଁ ସାଇଡ଼୍ରେ ଅଛି ଆପଣ ଲେଖିଦେବେ। ଯେମିତିକି ମୁଁ ଲେଖିଛି ଭଞ୍ଜନଗର ମେଇନ୍ ବ୍ରାଞ୍ଚ ସାଇଟ୍। ଆଉ ଯେଉଁ ATMରେ ଆପଣ ଟଙ୍କା ଡିପୋଜିଟ୍ କରୁଥିଲେ, ସେ ATMର ID ନିହାତି ରୂପେ ଲେଖିବେ। ଦେଖନ୍ତୁ, ଯେମିତି ମୁଁ ଲେଖିଛି ATMର IDଟା, ସେମିତି ମୁଁ ତ ଭୁଲ ଲେଖିଛି, ଆପଣ ଠିକ୍ରେ ଲେଖିବେ, କାହିଁକିନା ମୁଁ ଏଇଟା ଆପଣଙ୍କୁ ଜଷ୍ଟ ଭିଡ଼ିଓରେ ଆପଣଙ୍କୁ ଶିଖିବା ପାଇଁ ବୋଲିକିରି ମୁଁ ଲେଖିଛି। ଲେଖିଦେବେ। ତାପରେ ଲେଖିଦେବେ "But due to some unknown technical reason", ମାନେ କିଛି ଟେକ୍ନିକାଲ୍ ରିଜନ୍ ପାଇଁ, "my money got stuck", ମାନେ ମୋ ପଇସାଟି ଷ୍ଟକ୍ ହେଇଗଲା। ତ "in the CDM and I was unable to deposit the money." ତ ଏମିତି କିଛି ଲେଖିଦେବେ CDMରେ। ତାପରେ ଲେଖିଦେବେ I have, ଯଦି ଆପଣ ସ୍ଲିପ୍ ପାଇଛନ୍ତି, କିଛି ରିସିପ୍ଟ ଯଦି ପାଇଛନ୍ତି, ତାହେଲେ ଲେଖିଦେବେ "I have received receipt also" ଲେଖିଦେବେ। ନାହିଁ, ଯଦି ଆପଣ ରିସିପ୍ଟ ପାଇନାହାନ୍ତି, ତାହେଲେ not received ବୋଲି ଲେଖିଦେବେ। ଠିକ୍ ଅଛି। ତାପରେ ଆପଣ ଏଠି କ୍ୟାସ୍ର ଆପଣଙ୍କର ଡୋମିନେସନ୍ କ୍ୟାସ୍ର ଆପଣ ଡିଟେଲ୍ ଲେଖିଦେବେ। ଯେମିତି ମୁଁ ଲେଖିଛି, ଦ କ୍ୟାସ୍ ଡିଟେଲ୍ସ ଲେଖା ହେଇଛି ଏଠି। ଦେଖନ୍ତୁ, କେତେଟା ନୋଟ୍, 100 ଟଙ୍କିଆ କେତେଟା, 500 ଟଙ୍କିଆ କେତେଟା, 200 ଟଙ୍କିଆ କେତେଟା, ଆପଣ ଇଣ୍ଟୁ ଚିହ୍ନ ଦେଇକିନା ଆପଣ ଟୋଟାଲ୍ କାଉଣ୍ଟ କରିକିନା ଟୋଟାଲ୍ ଲେଖିଦେବେ। "କାଇଣ୍ଡଲି do the needful" ଲେଖିଦେବେ। ତାପରେ ୟୋର୍ ଫେଥଫୁଲି ଲେଖିଦେବେ। ନିଜର ନାଁ ଲେଖିଦେବେ। ଠିକ୍ ଅଛି। ନିଜର ନାଁ ଲେଖିଲା ପରେ ଦେଖନ୍ତୁ, ଏଠି ନିଜର ଆଡ୍ରେସ୍ ଅଛି, ଆପଣ ଯାହା ବି ଆଡ୍ରେସ୍ ଲେଖିଦେବେ। ମୋବାଇଲ୍ ନମ୍ବର ଲେଖିଦେବେ, ନିଜ ମେଲ୍ ID ରଖିଦେବେ। ପ୍ଲସ୍ ଏଠି ଆପଣ ସିଗ୍ନେଚର୍ ଆଉ ଡେଟ୍ ପକାଇଦେବେ। ପକାଇଲା ପରେ ଆପଣ କ'ଣ କରିବେ ନା, ଏଇ କପିଟାକୁ ନେଇକି ଯିବେ। ନେଇକି ଯାଇକିନା ଆପଣ ନିଜର ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କୁ ମ୍ୟାନେଜରକୁ ଦେଇଦେବେ ଆଉ ପ୍ରୋବ୍ଲେମଟା ଆପଣ ସେୟାର କରିବେ। ଆଉ ଗୋଟେ କଥା କହୁଛି, ଯଦି ଆପଣ ସ୍ଲିପ୍ ବାହାରିଥିବ ନା, ତ ଆପ୍ଲିକେସନରେ ଆପଣ ସ୍ଲିପ୍ଟା ପିନ୍ ମାରିଦେବେ। ପିନ୍ ମାରିଦେଇକିନା ଆପଣ ଯିବେ ମ୍ୟାନେଜରକୁ, ଅଦରୱାଇଜ୍ ଜେରକ୍ସ ଗୋଟେ କରିଦେବେ, ଓରିଜିନାଲ୍ ପାଖରେ ରଖିଦେବେ, ଜେରକ୍ସ କରିଦେବେ, ପିନ୍ ମାରିଦେବେ। ପିନ୍ ମାରିଦେଇକି ମ୍ୟାନେଜରକୁ ଦେଇଦେବେ। ତ ପାଖାପାଖି 2 ଡେଜ୍ ଭିତରେ ଆପଣଙ୍କର ଯେଉଁ ଟଙ୍କାଟି ସିଡିଏମ୍ରେ ଫସିଯାଇଛି, ସେ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ପଳେଇ ଆସିବ। କେମିତି ରିଫଣ୍ଡ ଆସିବ ନା, ଏଇଟା ପାଖାପାଖି 2 ଡେରେ ପଳେଇ ଆସେ ୟା ସେମ୍ ଡେରେ ବି ପଳେଇ ଆସେ, ସେଇଟା ମ୍ୟାନେଜର ଉପରେ ଡିପେଣ୍ଡ। ଯେତେବେଳେ ସେମାନେ ATM ମସିନ୍କୁ ଯାଆନ୍ତି, ଟଙ୍କା ଯେତେବେଳେ ସେମାନେ ବାହାର କରନ୍ତି, ବଳକା ଆମାଉଣ୍ଟ ଦେଖନ୍ତି ଆଉ ଆପ୍ଲିକେସନକୁ ମ୍ୟାଚ୍ କରନ୍ତି। ବଳକା ଆମାଉଣ୍ଟ କେତେ ଟଙ୍କା କିଏ ଆପ୍ଲିକେସନ୍ ଦେଇଛନ୍ତି, ସେତିକି ଦେଖିଲା ପରେ ସିଏ ନିଜର ଆକାଉଣ୍ଟକୁ, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେ ଆକାଉଣ୍ଟ ନମ୍ବରକୁ ସିଏ ଟ୍ରାନ୍ସଫର୍ କରିଦିଅନ୍ତି। ଆଉ ପ୍ରାୟତଃ କେସ୍ରେ କ'ଣ 2 ଆୱାର୍ସ ଭିତରେ ବି ହେଇଯାଏ। ମୋ କେସ୍ରେ ପାଖାପାଖି ମୋତେ 2 ଡେଜ୍ ଲାଗିଲା, ୱାର୍କିଂ ଆୱାର୍ସ 2 ଡେଜ୍ ଲାଗେ। 2 ଡେଜ୍ ଭିତରେ ମୋର ଯେଉଁ ଟଙ୍କାଟି ମୋର CDM ମସିନ୍ରେ ଫସିକି ଯାଇଥିଲା, ସେଇ ଟଙ୍କାଟି ମୋ ଆକାଉଣ୍ଟକୁ ପଳେଇ ଆସିଲା। ତ I Hope ଆପଣ ଭିଡ଼ିଓରେ କିଛି ଶିଖିପାରିଥିବେ ମୋଠୁ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କର ଯଦି କିଛି ଏମିତି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ନିହାତି ରୂପେ ଭିଡ଼ିଓଟି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି ଫ୍ରେଣ୍ଡସ୍।